ରାଉରକେଲା ବାଙ୍କୀନେ ହାତୀ ମରବାର ଘଟନା। ଧାନ୍ ଖାଏବାର ଲାଗି ଆସବାରଟା କାଲ୍ ସାଜିଥିଲା ଦନ୍ତାର ଲାଗି। ହାତୀକେ ଧାରୁଆ ଅସ୍ତ୍ରନେ ମାରି ଦିଆଯାଇଥିବାର ନେଇକରି ଜନାପଡ଼ିଛେ। ଘଟଣାନେ ୬ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛେ। ସୂଚନା ହିସାବେ ଗଲା ୯ ତାରିଖନେ ରାଉରକେଲା ବନାଞ୍ଚଳ ବାଙ୍କି ଗାଁ ଭିତରେ ଗୁଟେ ଦନ୍ତା ହାତୀ ଢୁକି ଯାଇଥିଲା। ରାତିନେ ହାତୀଟା ଧାନ୍ ଖାଏବାର ଲାଗି ଢୁକିଥିବାର ବେଲକେ ଗାଁ ଲୁକେ ହାତୀକେ ଘଉଡ଼େଇଥିଲେ। ହେଲେ ଫେର୍ ହାତୀଟା ଡେର୍ ରାତିନେ ଗାଁ ଭିତରକେ ଢୁକିକିରି ଧାନ୍ ଖାଏବାର ଲାଗି ଯାଇଥିଲା। ଯାହାର ଖେତେ ଧାନ୍ ଖାଉଥିଲା ହାତୀ, ସେ ଖେତର ମାଲିକ ଆର୍ ତାର ପୁଅ ସାଙ୍ଗେ କିଛି ଜଣ ମିଶିକିରି ହାତୀକେ ଆକ୍ରମଣ କରିଥିଲେ। ବର୍ଚ୍ଛା ମାରିକିରି ହାତୀକେ ଖଣ୍ଡିଆ କରିଦେଇଥିବାର ବେଲକେ ଖଣ୍ଡିଆ ଗୁଡ଼େ ଟିକେ ଆଗକେ ପଲେଇଥିଲା ହାତୀ। ଯେନ୍ଠାନେ ରକତ ସରସର ଅବସ୍ଥାନେ ହାତୀର ମଲା ଦେହ ପଡ଼ିଥିବାର ଗାଁ ଲୁକେ ଆର ଦିନ ସକାଲୁ ଦେଖବାର୍ ଲାଗି ପାଇଥିଲେ। ହାତୀକେ ମାରିକିରି ବର୍ଚ୍ଛା ସବୁକେ ଗୁଟେ ନାଲା ଭିତରକେ ଫିକି ଦେଇଥିଲେ ଅଭିଯୁକ୍ତ। ଗିରଫ ଉତାରୁ ଘଟଣା ଜାଗାକେ ଯାଇକିରି ବର୍ଚ୍ଛା ଜବତ କରିଛେ ବନ ବିଭାଗ। ଇନେକିରି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ରାଉରକେଲା ଡିଏଫଓ ଯଶବନ୍ତ ସେଠୀ।
ହଁ, ଦେଖନ୍ତୁ, 9 ତାରିଖ ରାତି ପାଖାପାଖି 11ଟା ପାଖାପାଖି ଗୋଟେ ହାତୀ ଆମର ବାଙ୍କି ଗାଁ ପାଖାପାଖି ଆସିଥିଲା। ତ ସେଇ ସମୟରେ ଗାଁ ଲୋକ ଜାଣିଲେ ଯେ ହାତୀ ଆସିଛି ଏବଂ ତାକୁ ଘୋଡ଼େଇ ଦେଇଥିଲେ। ଘୋଡ଼େଇ ଦେଲା ପରେ ପୁଣି ସେଇ ହାତୀ ପୁଣି ପାଖାପାଖି ରାତି 2ଟା ପାଖାପାଖି ପୁଣି ଆସିଥିଲା ଏବଂ ଆମର କର୍ମା ଟିଗା ଯାହାର ଧାନ ଜମିରେ ସେ ହାତୀ ଖାଉଥିଲା, ଏହି ପରିପ୍ରେକ୍ଷୀରେ ସେମାନେ ନାଗ ଟିଗା, କର୍ମା ଟିଗାର ପୁଅ, ତା ସହିତ ବିର୍ସା ଓରାମ, ଅଜୟ ଓରାମ, ବିଶୁ ଓରାମ, ଏମାନେ ସମସ୍ତେ ଆସିଲେ ଏବଂ 4ଟା ଆପଣଙ୍କର ତିଆରି କରିଥିବା ସ୍ପେସିଫିକାଲି ହାତୀ ମାରିବା ପାଇଁ ଯେଉଁ ବର୍ଚ୍ଛା କୁହାଯାଉଛି ତାକୁ ସେମାନେ ଧରିକି ଆସିଥିଲେ। ଏବଂ ସେଇ ଧାନ ଫିଲ୍ଡ ପାଖରେ ଗୋଟେ ଘର ଥିଲା, ଏବାଣ୍ଡନ ଘର, ସେଇ ଘର ମଧ୍ୟରେ ସେମାନେ ଲୁଚି ରହିଥିଲେ ଏବଂ ହାତୀ ଖାଉଥିବା ସମୟରେ ଏମାନେ ତାକୁ ଆଟାକ୍ କରିଛନ୍ତି। ତଲା ଯେଉଁଟା କହୁଛନ୍ତି ସେ ବାଙ୍କି ଏରିଆର, ସେଇଠି ସେ ତାର ପ୍ରାଣ ଚାଲିଯାଇଥିଲା। ଆମେ 3ଟା 45ରେ ଆମେ ଖବର ପାଇଲୁ, ପାଖାପାଖି 2ଟା ପାଖାପାଖି। ହାତୀ ଦାନ୍ତ ଆମର ବଡ଼ିରେ ଲାଗିଥିଲା ଏବଂ ତାକୁ ଆମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ତାକୁ କାଢ଼ିକି ଆମେ ବର୍ତ୍ତମାନ ବୟସ ଆମେ ଯାହା ଭିଏସ୍ ତାଙ୍କର କାଲକୁଲେସନ୍ କରି କହିଲେ ଯେ ସେ 13ରୁ 15 ବର୍ଷ ଭିତରେ ହେବ। ସବୁ ବାଙ୍କି ଗାଁର 6 ଜଣ ଆମର ଗିରଫ ହେଇଛନ୍ତି।
ପ୍ରାଥମିକ ତଦନ୍ତନୁ ହାତୀକେ ମରାଯାଇଥିବାର ବନ ବିଭାଗ ସନ୍ଦେହ କରୁଥିଲା ଆର୍ ଇହାଦେ ଘଟଣାନେ ୬ ଜଣକୁ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତମାନେ ହେଲେ ନାଗା ଟିଗା, କର୍ମା ଟିଗା, ବିଶୁ ଓରାମ, ବିର୍ସା ଓରାମ, ଅଜୟ ଓରାମ। ସବୁ ଅଭିଯୁକ୍ତଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଇଥିବାର ନେଇକିରି ସୂଚନା ରହିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।